ଆଜି ହେଉଛି ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଅନ୍ତିମ ଦିବସ। ଆଜି ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ତାଙ୍କ ନୋମିନେସନ୍ କରି ଯାଇସାରିଛନ୍ତି। ବର୍ତ୍ତମାନ ଆସିଛନ୍ତି ଆମର ବିଜେଡ଼ିର ଯେ ଅବନ୍ତୀ ଦାସ, ସେ ତାଙ୍କର ନୋମିନେସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଆପଣମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ। ସାଥୀ ସମର୍ଥକଙ୍କ ଗହଣରେ ଆସି ଅବନ୍ତୀ ପହଞ୍ଚିଛନ୍ତି କାର୍ଯ୍ୟାଳୟରେ ଯେଉଁ ନୋମିନେସନ୍ କରିବା ପାଇଁ। ବହୁତ ତାଙ୍କ ସାଥୀ ସମର୍ଥକ ଏଠି ପ୍ରାୟ ଅଫିସ୍ ଭିତରେ 2000ରୁ ଅଧିକ ଲୋକ ଉପସ୍ଥିତ ଅଛନ୍ତି। ରାଲିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଯେ ଆସି ତାଙ୍କ ସାଥୀ ସମର୍ଥକ ଗହଣରେ ଆସି ବର୍ତ୍ତମାନ ନୋମିନେସନ୍ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ ଆଜି ମହିଳା ସଶକ୍ତିକରଣ ଦିଗରେ ଯେଉଁ ଆଗେଇ ନେଇଛନ୍ତି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ମାଆମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଜି ତାହା ହିଁ ହେଇଛି। ଆଜି ଧାମନଗରରୁ ଜଣେ ବିଧାୟକ ପ୍ରାର୍ଥୀ ଆମର ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ ମୋର ସାଂସଦ ଭାବରେ ସବୁ ପ୍ରକାର ସହଯୋଗ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ ସମସ୍ତଙ୍କର ବିରୋଧୀମାନେ ଫେଲ୍ ମାରିବେ ଏବଂ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଏବଂ ବିକାଶର ବିଜୟ ହେବ।
ଏଠି ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ନୋମିନେସନ୍ କରୁଛନ୍ତି, କ'ଣ ପ୍ରଭାବ ରହିବ ଏଥିରେ ଦଳ ଉପରେ?
ବିଦ୍ରୋହୀ ପ୍ରାର୍ଥୀର କେତେ ପ୍ରଭାବ ରହିବ ନାହିଁ। ସେ ମଧ୍ୟ ଅବନ୍ତୀ ଦାସଙ୍କର ସହଯୋଗୀ ଅଛନ୍ତି, ତାଙ୍କର ସେ ବଡ଼ ଭାଇ ହେବେ, ତାଙ୍କର ମାନେ ସେ ଆଶୀର୍ବାଦ ନେବେ ଅବନ୍ତୀ ଦାସ, ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସାଙ୍ଗରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛି। ତେଣୁ ଧାମନଗର ଯେଉଁ ବିକାଶ ହେଇଛି, ଧାମନଗରବାସୀ ସେଇ ବିକାଶର ଆଶୀର୍ବାଦ କରିବେ ଅବନ୍ତୀ ଦାସଙ୍କୁ ଏବଂ ସେ ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସବୁ ଫେଲ୍ ମାରିବ। ଏବଂ ଆମର ଯେ ବିଧାୟିକା ପ୍ରାର୍ଥିନୀ, ଆପଣମାନେ ତ ଦେଖିପାରୁଥିବେ ଆଜି ଆମର ଯେଉଁ ଅଛନ୍ତି।
ଜଣେ ପ୍ରାର୍ଥିନୀ ହେଇଛନ୍ତି।
ଭାଇ ସିଧାସଳଖ।
ସମସ୍ତ ମହିଳା ଶକ୍ତି ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ ରହିବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସିଏ ମଧ୍ୟ ଆଉ ଥରେ ପ୍ରମାଣିତ ହେବ, ପ୍ରତିଫଳିତ ହେବ ନିର୍ବାଚନର ଫଳାଫଳରେ। ଏବଂ
ସାର୍, ପୂର୍ବତନ ବିଧାୟକ ଯେଉଁ ରାଜେନ୍ଦ୍ର ଦାସ ସ୍ୱାଧୀନ ଆସି ନମିନେସନ କଲେ ବିଜୁ ଜନତା ଦଳ ଛାଡ଼ିକି, ତ ୟାର କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ବିଜୁ ଜନତା ଦଳକୁ ଲୋକ ଅପେକ୍ଷା କରିଥିଲେ କିଏ ପ୍ରାର୍ଥୀ ହେବ, ଯିଏ ପ୍ରାର୍ଥୀ ହେବ ଲୋକ ତା ପଛରେ ଛିଡ଼ା ହେବେ।
ତ ବିଜେଡ଼ି କେମିତି କ'ଣ ଫାଇଟ୍ କରିବ?
ଫାଇଟ୍ କରିବା ଆବଶ୍ୟକ, ଲୋକ ଏଠି ଫାଇଟ୍ କରିବେ।
କ'ଣ ରଣନୀତି ଆପଣେଇବେ?
ରଣନୀତି ହେଉଛି ଗୋଟିଏ ହେଲା ଆମର ବିକାଶର କାର୍ଯ୍ୟକ୍ରମ ଯାହା ନବୀନ ପଟ୍ଟନାୟକ ନେତୃତ୍ୱରେ ହେଇଛି ଏବଂ ମହିଳା।
ଅବନ୍ତୀ ଦାସ ତ ପ୍ରାର୍ଥୀପତ୍ର ଦାଖଲ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସେ ପ୍ରାର୍ଥୀ ଚୟନ ହୋଇଛନ୍ତି ବିଜୁ ଜନତା ଦଳର। ତେଣୁ ୟା ଦ୍ୱାରା ପ୍ରତିକ୍ରିୟା କିଛି ନାହିଁ, ହେଲା କ୍ରିୟା ବି କିଛି ନାହିଁ। ଯେ ବିଜୁ ଜନତା ଦଳ ସଂଗଠିତ ହେଲା, ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଯେ ଜିତିବଟା ସୁନିଶ୍ଚିତ। ତେଣୁ ୟା ଦ୍ୱାରା କିଛି ପ୍ରତିକ୍ରିୟା ନାହିଁ।
ଏଠି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ତାଙ୍କର ନୋମିନେସନ୍ ପତ୍ର ଦାଖଲ କରୁଛନ୍ତି, ଏହା ଦଳ ଉପରେ କ'ଣ ପ୍ରଭାବ ରହିବ?
କିଛି ଦଳ ଉପରେ ପ୍ରଭାବ ନାହିଁ, ନବୀନ ପଟ୍ଟନାୟକ ପାଖରେ କିଛି ପ୍ରଭାବ ନାହିଁ।
ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଦଳ ଏଠି ନିଶ୍ଚିତ ଜିତିବ?
ଦଳ ତ ଜିତି ସାରିଛି। ଆଜି ନମିନେସନ୍ ଆପଣ ଯାହା ଲକ୍ଷ୍ୟ କରୁଥିବେ, ଦଳ ଜିତି ସାରିଛି।
ବିଜେଡ଼ିର ନୋମିନେସନ୍ କଲେ ଆଜି ଅବନ୍ତୀ ଦାସ, କ'ଣ କହିବେ ଏ ବାବଦରେ?
ଅବନ୍ତୀ ଦାସ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଅବନ୍ତୀ ଦାସକୁ। ଧାମନଗରରେ ବିପୁଳ ସଂଖ୍ୟାରେ ଅବନ୍ତୀ ଦାସ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ। ଯୁବ ଛାତ୍ର ସମସ୍ତେ ଏକ ଅଛନ୍ତି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେଇଛନ୍ତି, ଆଖି ବୁଜା ଲୋକ, ମାଉସୀ ମଉସା ପାଆନ୍ତେ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଯାହାକୁ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତାକୁ ଆମେ ନିଶ୍ଚୟ ଜିତେଇବୁ।
ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅଛନ୍ତି, ଏହାର ପ୍ରଭାବ କ'ଣ ରହିବ?
ବିଦ୍ରୋହୀ କିଛି ନାହିଁ, ତାଙ୍କୁ ଟିକେଟ୍ ମିଳିଥିଲେ ଧାମନଗରବାସୀ ଲାଗିଥାନ୍ତେ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେଲେ ଆମେ ତା ପଛରେ ଅଛୁ, ତାଙ୍କ ସହିତ ଲଢ଼େଇ କରିବୁ।
ଅବନ୍ତୀ ଦାସ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ, ରାଜେନ୍ଦ୍ର ଦାସ ପୁରୁଣା, ଏହାର ପ୍ରଭାବ କିଛି ରହିବ କି?
ନା। ପ୍ରଭାବ କିଛି ଆଜ୍ଞା ରହିବନି, ସବୁ ପ୍ରଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମର କାହାରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ, ତାଙ୍କ ପ୍ରଭାବ ନିଶ୍ଚୟ ଆମେ 30,000 ଉର୍ଦ୍ଧ୍ୱ ଭୋଟରେ ଧାମନଗର ଜିତିବୁ।
ସବୁବେଳେ ଚେଷ୍ଟିତ ଆପଣଙ୍କ 50 ରିଜର୍ଭେସନ 50% କରେଇଛନ୍ତି ଏବଂ 33% ଦେଖନ୍ତୁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସବୁବେଳେ ସେ ସାରା ଭାରତ ବର୍ଷ କରିଛନ୍ତି। ସେହିପରି ଦେଖନ୍ତୁ ଆପଣ ଲୋକସଭା ଦେଖନ୍ତୁ, ରାଜ୍ୟସଭା ଦେଖନ୍ତୁ, ଆଜି ବିଧାନସଭାରେ ମଧ୍ୟ ମହିଳାଙ୍କୁ ଧାମନଗର ମଧ୍ୟ କରେଇଛନ୍ତି। ସେ ଯେଉଁ ମହିଳାଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଖାଲି ମୁହଁରେ କହୁନାହାନ୍ତି, କାମରେ ମଧ୍ୟ ଦେଖାଉଛନ୍ତି। ତା ଫଳସ୍ୱରୂପ।
ଆପଣମାନେ ଶୁଣୁଥିଲେ ବିଜେଡ଼ିର କର୍ମୀମାନଙ୍କର କଥା। ବିଜେଡ଼ି କର୍ମୀମାନଙ୍କର ଦମ୍ଭୋକ୍ତି ଯେ ଆମେ ନିଶ୍ଚିତ 40,000ରୁ 50,000 ଭୋଟରେ ଜିତିବୁ। ଆରପଟେ ଯେ ବିଜେପିର ସୁରଜଲାଲ ସୂର୍ଯ୍ୟ ସୂର୍ଯ୍ୟବଂଶୀ ସୁରଜ, ସେ ବି ମଧ୍ୟ ତାଙ୍କ କର୍ମୀମାନେ, ତାଙ୍କ ଦଳ ଆଶାବାଦୀ ଯେ ଆମେ ବି ଏଥର ସିମ୍ପାଥିକ୍ ଭୋଟ ଏବଂ ତାଙ୍କ ବାପାଙ୍କର କାର୍ଯ୍ୟକଳାପକୁ ନେଇ ସେ ଜିତିବା ପାଇଁ ଆଶାବାଦୀ ଅଛନ୍ତି। ଅପରପକ୍ଷରେ ଯେ ବିଜେଡ଼ିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ୍ କରିଛନ୍ତି ରାଜେନ୍ଦ୍ର କୁମାର ଦାସ, ତାଙ୍କ ସାଥୀ ସମର୍ଥକମାନେ ମଧ୍ୟ ଆଶାବାଦୀ, ବହୁତ ଆଶାବାଦୀ ଅଛନ୍ତି। ଆମେ ପୂର୍ବରୁ ଏଇ ଲୋକମାନଙ୍କ ସହିତ ଥିଲୁ, ଆଜି ଅଛୁ, କାଲିକି ରହିବୁ, ଆମେ ବି ଜିତିବା ପାଇଁ ଆଶାବାଦୀ ଅଛୁ। ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ, ଏଇ ଯେଉଁ ଉପନିର୍ବାଚନ ହେବ, ଆଗାମୀ ଦିନ କହିବ କାହା ସପକ୍ଷରେ ଭୋଟ ଯାଉଛି ଆଉ ଏଥିରେ କିଏ ଜୟଲାଭ କରୁଛି। ଭଦ୍ରକରୁ ଜ୍ୟୋତିରଞ୍ଜନ ଦାସଙ୍କ ସହିତ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।